ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆଉ ଥରେ ଆଉ ଗୋଟେ ସୁଯୋଗ ଦେଲେ ଆଉ ଗୋଟେ ବାକ୍ୟ କହିବାକୁ, ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆମମାନେ ଏଇ ବାକ୍ୟ ଦ୍ୱାରା ଅନେକ ବିଷୟ ଶିଖିପାରୁ ଏବଂ ଏ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ଆଉ ଥରେ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ଆମମାନଙ୍କ ଯାହା ଭୁଲ ଭ୍ରାନ୍ତି ଆମ ଜୀବନରେ ଥାଏ, ତାକୁ ସୁଧାରିବାକୁ ସୁଯୋଗ ଦିଅନ୍ତି ଆଉ ଗୋଟେ ସୁନ୍ଦର ଭାବେ ଆମ ଜୀବନ ଗଢ଼ି ଉଠେ। ସେଥିପାଇଁ ଧନ୍ୟବାଦ ଦେଉଛି ପବିତ୍ର ଆତ୍ମାଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ବାକ୍ୟ ଦ୍ୱାରା କଥା କୁହନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ଯେଉଁ ସ୍ଥାନରେ ବସିଛନ୍ତି ଆଜି ଚର୍ଚ୍ଚ ଅଫ୍ ଲାଇଫ୍ର ପିଲାମାନେ, ସେମାନେ ସମସ୍ତେ ବାକ୍ୟ ଶୁଣି ସେଇ ଅନୁସାରେ ଆମମାନେ କାର୍ଯ୍ୟ କରିବା। ଆଉ ସେଥିପାଇଁ ଏ ବାକ୍ୟ ଆମମାନଙ୍କୁ ଗୋଟେ ଜୀବନ ପ୍ରଦାନ କରେ। ଆସୁ, ଆଜିର ବାକ୍ୟ ଯାହା ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଯାକୁବ 2ର 17 ପଦ। ଯାକୁବ 2ର 17 ପଦ ଏପରି ଲେଖାଯାଏ, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଆଉ 20 ପଦରେ କୁହାଯାଉଛି, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଛ? ଆମେ ଦେଖୁଛୁ, ଏଇଠି ଗୋଟେ କଥା କହୁଛି ଯେ ବିଶ୍ୱାସ କର୍ମ ବିନା ନିଜେ ମୃତ ଲେଖା ହେଇଛି। ଆଜିର ବାକ୍ୟର ଟପିକ୍ ହେଉଛି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଆସନ୍ତୁ, ବାକ୍ୟ କହିବା ପୂର୍ବରୁ ଟିକେ ପ୍ରାର୍ଥନା କରିବା ମାନେ। Praise the Lord, glory, thank you Jesus, hallelujah. ପବିତ୍ର ପରମେଶ୍ୱର, ତୁମ ମହାନାମକୁ ଧନ୍ୟବାଦ ଦଉଛୁ ଯେ ତୁମେ ଆମମାନଙ୍କୁ ଏ ସୁନ୍ଦର ସମୟ ସୁଯୋଗ ଦେଇଛ ତୁମର ବାକ୍ୟ ପ୍ରଭୁ ପରିବେଷଣ କରିବା ପାଇଁ। ଧନ୍ୟବାଦ ଦଉ। ଆଜିର ଯେଉଁ ବାକ୍ୟ ତୁମେ ଦେଇଛ ପ୍ରଭୁ, ତା ପବିତ୍ର ଆତ୍ମା ଆମମାନଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ କରନ୍ତୁ, ଉର୍ଦ୍ଧ୍ୱରୁ ଜ୍ଞାନ ଦିଅନ୍ତୁ। ସେ ବାକ୍ୟର ନିଗୂଢ଼ ବିଷୟ ଗୁଡ଼ିକ ବୁଝି ନିଜ ଜୀବନରେ ଲଗେଇ ପାରିବୁ, ସେପରି ସାହାଯ୍ୟ କର, ଅନୁଗ୍ରହ କର। ସବୁ ବିଷୟରେ ପ୍ରଭୁ ତୁମେ ହିଁ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଉ ଥରେ ସେ ବାକ୍ୟ ଦେଖିବା, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଆମେ ଅନେକ ସମୟରେ କହୁ ଆମର ବିଶ୍ୱାସ ଅଛି, ସବୁ ବିଷୟ ଉପରେ ଆମର ବିଶ୍ୱାସ ଅଛି। ହଁ, ଆମେ ବିଶ୍ୱାସ କରୁଛୁ। ଅନେକ ଜଣ କହନ୍ତି ଆମେ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁଛୁ। ଆଉ ଯିଏ ଆସେ ବି ସିଏ ବି କହନ୍ତି, ଯିଏ ଏଇଠୁ ଆସେ ବି ପ୍ରାର୍ଥନା କରି, ସେମାନେ ବି କହନ୍ତି ହଁ, ଆମର ବିଶ୍ୱାସ ଅଛି। ବିଶ୍ୱାସ ଅଛି ଖାଲି କହିଦେଲେ ହେବନି। ବିଶ୍ୱାସ କେମିତି ଦେଖାଯିବ? ତୁମର କର୍ମ ଦ୍ୱାରା ଜଣାଯିବ ଯେ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ। ନିଜର କାର୍ଯ୍ୟ ଦ୍ୱାରା ପ୍ରକାଶିତ ହେବ ଯେ ଈଶ୍ୱରଙ୍କୁ ତୁମେ ବିଶ୍ୱାସ କରୁଛ। ପ୍ରଭୁ ଯଦି କିଛି ଗୋଟେ କହିଛନ୍ତି, ସେଇ ଅନୁସାରେ ଯଦି ଆମେ କାର୍ଯ୍ୟ କରୁଛୁ, ତାହେଲେ ଜଣାଯିବ ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ନ ତ ଖାଲି ବିଶ୍ୱାସ ବିଶ୍ୱାସ କହିଦେଲେ ହେବନି। ବାଇବେଲ କହୁଛି ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି। ଦେଖ, ଏଠି ଲେଖା ହେଇଛି ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି 19 ପଦରେ, ଯାକୁବ 2ର 19। ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଲେଖା ହେଇଛି। ଏଠି କୁହାହଉଛି ତୁମେ ବିଶ୍ୱାସ କରୁଛ, ଭଲ କଥା, ଭୂତମାନେ ମଧ୍ୟ ବିଶ୍ୱାସ କରିକି ଥରହର ହୁଅନ୍ତି ଈଶ୍ୱରଙ୍କ ନାଁ ଶୁଣିକି। ତ ତୁମ ବିଶ୍ୱାସ କିପରି? ଆମମାନଙ୍କ ବିଶ୍ୱାସ ଆଜି କିପରି ଅଛି? ଭୂତ ବିଶ୍ୱାସ ନା ଈଶ୍ୱରଙ୍କ ପ୍ରତି ପ୍ରକୃତ ବିଶ୍ୱାସ? ଯେ ଯେପରି କହିଛନ୍ତି ସେପରି ଆମେ କରୁଛୁ କି ନାହିଁ? ଆମ କର୍ମ ଦ୍ୱାରା ତାହା ଦେଖାଯାଉଛି କି ନାହିଁ? ସେଥିପାଇଁ ପରମେଶ୍ୱର ଖାଲି ବିଶ୍ୱାସ କରିକି କହିଦେଲେ ହେବନି, କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହେବା ଦରକାର। ଏଇଠି ଗୋଟେ ସାକ୍ଷ୍ୟ ମୋ ଜୀବନରେ କହିବି। ଆମମାନଙ୍କୁ ଯେତେବେଳେ ଆମମାନେ ଏ ସ୍ଥାନକୁ ଆସିଲୁ ଅନୁଗୁଳକୁ, ସେତେବେଳେ ଆମେ ଯେତେବେଳେ ନାଲକୋରେ ଥିଲୁ, ମୋ ସ୍ୱାମୀ ନାଲକୋରେ କାମ କରୁଥିଲେ, ସେତେବେଳେ ଆମମାନଙ୍କର କୌଣସି ଘର ନଥିଲା। ଆମମାନେ ବହୁତ ଦିନ ପ୍ରାର୍ଥନାରେ ରଖିଥିଲୁ, ପ୍ରଭୁ ଆମକୁ ଗୋଟେ ଘର ଦିଅ, ଛୋଟିଆ ଘରଟେ ହଉ ପଛେ ଦିଅ, ଆଉ ପିଲାମାନଙ୍କୁ ନେଇ ଆମେ ରହିବୁ। ଆମର ସେତେ ସମ୍ବଳ ନଥିଲା ଘର ବନେଇବା ପାଇଁ, କିମ୍ବା ପ୍ରଭୁଙ୍କ ପାଖରେ ଆମେ ନିବେଦନ ପ୍ରାର୍ଥନା କରୁଥିଲୁ ଯେ ସିଏ ଯଦି ସାମର୍ଥ୍ୟ ଦେବେ ତେବେ ଆମ ନିଜର ଗୋଟେ ଘର ହେଇପାରିବ। ସେଥିପାଇଁ ଆମେ ଲାଗି ପଡ଼ି ସ୍ୱାମୀ ସ୍ତ୍ରୀ ପ୍ରାର୍ଥନାରେ ଆଣ୍ଠଉଥିଲୁ ଆଉ ପ୍ରାର୍ଥନା କରୁଥିଲୁ। ସେତେବେଳେ ପିଲାମାନେ ସାନ ସାନ ଥିଲେ, ଆଉ ଆମମାନେ କେମିତି କରିବୁ ଭାବୁଥିଲୁ। ଆଉ ଯେଉଁ ଅର୍ଥ ବି ଆସୁଥିଲା ବା ଯାହା ମିଳୁଥିଲା ଘର ବନେଇବା ପାଇଁ, ସେ ଅର୍ଥ ବହୁତ କମ୍ ଥିଲା, ତାହା ହେଇ ବି ପାରିବନି। ଆଉ।
ଆଉ ସେଇ ସମୟରେ ଆମେ ପ୍ରାର୍ଥନାରେ ରହିଲୁ। ତ ପରମେଶ୍ୱର ଆମମାନଙ୍କୁ ହଠାତ୍ ଆମ ପ୍ରାର୍ଥନା ଶୁଣିକି ମୋ ସ୍ୱାମୀଙ୍କୁ ଗୋଟେ କଥା କହିଲେ ଯେ ତୁମ ଘର ନାଁ ହେବ ଶାନ୍ତି ନିବାସ। ଆଉ ସିଏ ଆମକୁ ସେ ଘରର ନାଁଟା ଦେଲେ ଶାନ୍ତି ନିବାସ। ଆଉ ଯେତେବେଳେ ସେ କହିଲେ, ସେତେବେଳେ ପର୍ଯ୍ୟନ୍ତ ସେ କହିନାହାନ୍ତି କେଉଁଠି ହେବ, କ'ଣ ହେବ, କେତେ ପଇସା ଲାଗିବ, କ'ଣ ହେବ, କେତେ ଟଙ୍କା ଲାଗିବ, କେତେ ଖର୍ଚ୍ଚ ପଡ଼ିବ, ତୁମର ଆରମ୍ଭ କଲେ କେତେ ହେବ, ଶେଷ କଲେ କେତେ ହେବ, ତା ମଧ୍ୟ ସେ କହିନଥିଲେ। କେବଳ ନାଁଟା ଦେଇଥିଲେ ଶାନ୍ତି ନିବାସ। ଆଉ ସେଇ ନାଁକୁ ଆମ ମୋ ସ୍ୱାମୀ ଗୋଟେ ସୁନ୍ଦର ଇଏରେ ଲେଖିକିରି, ମାର୍ବଲରେ ଲେଖିକି ତାହା ରଖିଲେ ଶାନ୍ତି ନିବାସ ବୋଲି। ଆଉ ତାର ଗୋଟେ କ୍ରସ୍ ମାର୍କ କରିକି ସେ ସେଇ ମାର୍ବଲରେ ଲେଖିକି, ଆଉ ସେ ପ୍ରଥମେ ତାହିଁରେ ସେଇ ଶାନ୍ତି ନିବାସ ଲେଖିକି ଆମେ ଯେଉଁଠି ଥିଲୁ ଯେଉଁ ନାଲକୋରେ, ସେଇଠି ଦାଣ୍ଡ ଘରେ ସେଲ୍ଫ ଉପରେ ସେ ରଖିଲେ। ଯିଏ ବି ସେ ଗୃହକୁ ଆସନ୍ତି ବୁଲିବାକୁ ଆମ ଘରକୁ, ସେଇ ଶାନ୍ତି ନିବାସଟା ଦେଖିକି ହଠାତ୍ କହନ୍ତି, ଏଇଟାର ଅର୍ଥ କ'ଣ? ଆମେ ସେତେବେଳେ କହୁ ଆମ ଘର ନାଁ ଶାନ୍ତି ନିବାସ। ଘର ନାଁ ପଚାରନ୍ତି ସେମାନେ। ମଣିଷର ତ ସ୍ୱଭାବ ଅନେକ କିଛି କୋଶ୍ଚିନ୍ ପଚାରିବା। କେଉଁଠି ତୁମ ଘର? କହିଲେ ଆଜ୍ଞା ଘର ହେଇନି। କେଉଁଠି ଜମି କିଣିଛ? କହୁଛି ଜମି ଫମି କିଛି ନାହିଁ। କିଛି ନାହିଁ? ନାହିଁ, କିଛି ନାହିଁ। ଆଉ ତେବେ ତୁମ ନାଁ କେମିତି ଲେଖିକି ରଖିଦେଇଛ? ମୁଁ କହିଲି ନାଇଁ, ଏଇଟା ପରମେଶ୍ୱର ଆମମାନଙ୍କୁ କହିଛନ୍ତି ବୋଲି ଆମେ ସେଇ ନାଁଟା ଲେଖିଲୁ। ଅନେକ ଲୋକ ହସିଲେ, ପରିହାସ କଲେ। ଆଉ ସେମାନେ କହିଲେ ଈଶ୍ୱର ଖାଲି ଆସିକି କହିଦେଲେ ତୁମକୁ ଯେ ତୁମେ ଘରର ନାଁ ଲେଖିକି ରଖିଦେଲ। କିନ୍ତୁ ଆମେ କାହା କଥା ଶୁଣିଲୁନୁ, ବ୍ୟସ୍ତ ହେଲୁନୁ। ଆଉ ସେ ହସ ଭିତରେ ମଧ୍ୟ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲୁ ଯେ ପ୍ରଭୁ ତୁମେ ଆମକୁ କହିଛ, ଆମ ପ୍ରାର୍ଥନା ନିଶ୍ଚୟ ତୁମେ ଶୁଣୁଛ, ଆଉ ତୁମେ ହିଁ ଆମ ପାଇଁ କାର୍ଯ୍ୟ କରିବ। ଅନେକ ବାଧା ବିଘ୍ନ ସେଥିପାଇଁ ଆସିଲା, ଅନେକ ପ୍ରକାର ଲୋକ ଅନେକ ପ୍ରକାର କଥା କହିଲେ, କିନ୍ତୁ ତଥାପି ଆମେ ଶୁଣିଲୁନି, ଆମେ ପ୍ରାର୍ଥନାରେ ରହିଲୁ। ଆଉ କିଛି ଦିନ ପରେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ଆଉ ଆଶ୍ଚର୍ଯ୍ୟ ପ୍ରକାରେ ସେଇ ଘରର ନାଁ ଆଜି ଆପଣମାନେ ଯଦି ଆସିବେ ଶାନ୍ତି ନିବାସ, ସେଇ ଗେଟ୍ରେ ସେଇ ଯାହା ପ୍ରଭୁ ଲେଖେଇଥିଲେ, କହିଥିଲେ, ସେଇ ନାଁଟା ଅଛି। ସେଇଟା ଆମ କାହାରି ନାଁ ନାହିଁ, ସେଇଟା କେବଳ ଈଶ୍ୱର ଦେଇଥିଲେ ଆମକୁ। ଆଉ ସେ ଆମକୁ ଯାହା କହିଥିଲେ ସେଇ ଅନୁସାରେ ଲାଗିଛି ସେ ଗେଟ୍ରେ। ସେଥିପାଇଁ ପରମେଶ୍ୱର ଆମମାନଙ୍କ ବିଶ୍ୱାସ ଦେଖିଲେ, ସେଥିପାଇଁ ସେ କାର୍ଯ୍ୟ କରିଲେ। ଆଉ ଯଦି ଆମର ବିଶ୍ୱାସ ନଥିଲା, ଆମେ ଯଦି ଶୁଣିଲୁ କାଲି ପ୍ରଭୁଙ୍କର କଥାଟା, ହଁ ଶାନ୍ତି ନିବାସ, ଆରେ ହଉ ଘର, ତାପରେ ଲଗେଇବୁ, ଏ କରିବୁ ସେ କରିବୁ ବୋଲି ଭାବିବୁ ନା, ଆମେ ସେମିତି ଭାବିଲୁନୁ। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଆଉ ସେ ଯାଇକିରି ସେଇ ଶାନ୍ତି ନିବାସ ଲେଖାଟା ପ୍ରଥମେ ଲେଖିଲେ। ଆଉ ତାକୁ ଲେଖିକି ସେ ଆମ ଘରେ ଯେଉଁଠି ଆମେ ରହୁଛୁ ସେଠି ଦାଣ୍ଡ ଘରେ ରଖିଲେ। ଆମେ ପ୍ରାର୍ଥନାରେ ସେ ଶାନ୍ତି ନିବାସ ନାଁ ନେଇକି ସବୁବେଳେ ପ୍ରାର୍ଥନା କଲୁ। ଆଉ ସେଥିପାଇଁ ପରମେଶ୍ୱର ଦେଖିଲେ ଯେ ସେ ଯାହା କହିଲେ ତାଙ୍କ ବାକ୍ୟ ଅନୁସାରେ ଆମେ କାମ କଲୁ, କିଛି ନାହିଁ କିନ୍ତୁ ବିଶ୍ୱାସ ସହିତ ଆମେ କାମ କଲୁ। ସେଥିପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କଲେ। ଆଉ ସେଥିପାଇଁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ସିଏ ଗୃହ ଦେଲେ। ଆଜି ଯଦି ଆମେ ବିଶ୍ୱାସ କରିନଥାନ୍ତୁ, ଲୋକମାନଙ୍କ କଥା ଶୁଣିଥାନ୍ତୁ, ତାଙ୍କ ହସ ଶୁଣିକି ଆମେ ଭାବିଥାନ୍ତୁ ଏ ଛାଡ଼ ସେସବୁ ଆଉ ହେଇପାରିବନି ବୋଲି ନିରାଶ ହେଇଯାଇଥାନ୍ତୁ, ତେବେ କେବେ ହେଇନଥାନ୍ତା। ଆମେ ଆହୁରି ଜୋରଦାର ପ୍ରାର୍ଥନା କଲୁ ଲାଗି ପଡ଼ି, ଆଉ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱରଙ୍କ ଆଶୀର୍ବାଦ ଆସିଲା ଆଉ ଏ ଗୃହର ନିର୍ମାଣ କାର୍ଯ୍ୟ ହେଲା। ଶେଷରେ ସେ ଗେଟ୍ରେ ସେଇ ନାମ ହିଁ ଲେଖା ହେଲା। ଯେଉଁମାନେ ହସୁଥିଲେ ସେମାନେ ଏ ଗୃହକୁ ଆସିଲେ, ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ସେମାନେ ବିଶ୍ୱାସ କଲେ ଯେ ପ୍ରକୃତରେ ପ୍ରଭୁ ଆମକୁ କଥା କହିଛନ୍ତି। ସେଥିପାଇଁ ବାଇବେଲ କୁହେ, କର୍ମ ବିନା ବିଶ୍ୱାସ ମୃତ। ଆମେ ଖାଲି ବିଶ୍ୱାସ କରୁଛୁ ବିଶ୍ୱାସ କରୁଛୁ ବୋଲି କହିଦେଲେ ହେବନି, ବିଶ୍ୱାସର କାର୍ଯ୍ୟ ମଧ୍ୟ ତୁମକୁ ଦେଖେଇବାକୁ ପଡ଼ିବ। ତାହେଲେ ତୁମେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁଛ ବୋଲି ଜଣାଯିବ। ଆସ ଆମମାନେ ଦେଖିବା ଯେ କେଉଁମାନେ ବିଶ୍ୱାସ କରିଥିଲେ ଆଉ ସେମାନଙ୍କ ଜୀବନରେ କିପରି ଅଦ୍ଭୁତ କାମ ହୋଇଥିଲା। ପ୍ରଥମେ ଆମେ ଦେଖିବା ଚାରିଜଣ ବନ୍ଧୁ ଯେଉଁମାନେ ଗୋଟେ ପକ୍ଷାଘାତ ରୋଗୀକୁ ବୋହିକି ନେଇକି ଆସିଥିଲେ। ଆମେ ଦେଖିବା ଯେଉଁ ଚାରିଜଣ ନେଇକି ଆସିଥିଲେ ସେମାନଙ୍କ ବିଷୟରେ ଆମେ ଦେଖିବା। ତାହା ଆମମାନେ ଦେଖିବା ଯେ ସେମାନେ କେମିତି ବିଶ୍ୱାସର ସହିତ ସେଇ ବାକ୍ୟ ସେଇ ବନ୍ଧୁକୁ ସେମାନେ ବୋହିକି ନେଇଥିଲେ। ତାହା ମାର୍କ 2ର 1ରୁ 3 ପଦ ପର୍ଯ୍ୟନ୍ତ ଦେଖିବା। ମାର୍କ 2ର, ମାର୍କ 2 1ରୁ। କେତେ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। ଏଠି ଆମେ ଦେଖୁଛୁ, ଚାରି ଜଣ ବ୍ୟକ୍ତି ଯୀଶୁଙ୍କ କଥା ଶୁଣିଲେ ଯେ ଯୀଶୁ ଆସିଛନ୍ତି କଫର୍ନାହୂମ ରୁମରେ, ଆଉ ସେଥିପାଇଁ ସେମାନେ ସେଇ ଜାଗାକୁ ତାଙ୍କର ବନ୍ଧୁକୁ, ତାଙ୍କର ପରିଜନକୁ ସେ ବୋହିକି ନେବାକୁ ତାଙ୍କ ବନ୍ଧୁକୁ ଚାହିଁଲେ। ଚାରି ଜଣ ଯାକ ସେ ପକ୍ଷାଘାତ ରୋଗୀକୁ ଉଠେଇବାକୁ ମନସ୍ଥ କଲେ। ପ୍ରଥମେ ଦେଖୁ ସେମାନେ ଗୋଟିଏ ମନ ହେଲେ ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ବା ପ୍ରଭୁଙ୍କ ପାଖକୁ ଜଣକୁ ସୁସ୍ଥତା, ତା ଦ୍ୱାରା ସୁସ୍ଥତା ପାଇବ ସେ ବ୍ୟକ୍ତି, ପ୍ରଭୁଙ୍କ ବାକ୍ୟ ପାଇଁ ସେ ସୁସ୍ଥତା ପାଇବ ଆଉ ପ୍ରଭୁଙ୍କ ମୁଖରୁ ପଦେ ମାତ୍ର କଥା ତାକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଦେବ, ଏହା ସେମାନେ ବିଶ୍ୱାସ କଲେ। ଆଉ ସେମାନେ ଏକଜୁଟ ହେଇ ସେ ଚାରି ଜଣ ଗୋଟେ ଖଟିଆରେ ତାକୁ ବୋହିକି ନେଇକି ଆସିଲେ। କାରଣ ସେ ତ ଉଠି ପାରୁନି, ଚାଲି ପାରୁନି, କିଛି କରିପାରୁନି। ତାକୁ ସେମାନେ ଟେକି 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 ଆଣିଲେ। କେତେ କଷ୍ଟ ଦେଖନ୍ତୁ, ଜଣକୁ ଏତେ ଦୂର ବୋହି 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 କେଉଁଠୁ ଆଣିଥିବେ ସେମାନେ। ଆଉ ଖଟିଆରେ ଚାରି ଜଣ ଯାକ ବୋହି ବୋହି ଆଣିଲେ। ତାଙ୍କର ସେଇ ସୁନ୍ଦର କାର୍ଯ୍ୟ, ଏତେ ସୁନ୍ଦର ସେ କାମ କରିଲେ ସେମାନେ ମିଳିମିଶି, ଆଉ ସେଥିପାଇଁ ସେ କାର୍ଯ୍ୟ ସମ୍ଭବ ହୋଇପାରିଲା। ଦ୍ୱିତୀୟରେ ଆମେ ଦେଖୁଛୁ, ଯେତେବେଳେ ସେମାନେ ଆସିଲେ, ଦ୍ୱାର ପାଖରେ ଆଉ ସ୍ଥାନ ନାହିଁ। ଏତେ ଲୋକ ଯେ ଆଉ ସ୍ଥାନ ନାହିଁ। ପ୍ରଥମ ବାଧା ଆସିଲା। ଅନେକ ସମୟରେ ବାଧା ଦେଖିଲେ ଆମେ ରିଟର୍ନ ହେଇ ପଳେଇଯାଉ, ଓ ଆଉ କରିପାରିବୁନୁ, ବହୁତ ହେଇଗଲା, ସିଏ ଭଲ ହେଲା କେତେ, ଗଲେ କେତେ, ଆମେ ତା ପାଇଁ କରିପାରିବୁ। କିନ୍ତୁ ଏ ଚାରିଜଣ ସେମିତି ନଥିଲେ। ଏମାନେ କ'ଣ କଲେ? ଯେଉଁ ବିଶ୍ୱାସରେ ଆସିଥିଲେ ତାକୁ କର୍ମ ଦ୍ୱାରା ପ୍ରକାଶିତ କଲେ। ସେମାନେ କ'ଣ କଲେ ନା, ସିଧା ସିଧି ଛାତ ଉପରକୁ ଜଣେ ଚଢ଼ିଲା। କେମିତି ତାଙ୍କୁ ନେବୁ, ଏ ଭିଡ଼ ଭିତରେ କେମିତି ତାଙ୍କୁ ନେଇବୁ? ବୋହିକି ତ ଆଣିଦେଲୁ ଏତିକି ଦୂର, କିନ୍ତୁ ଏବେ କେମିତି ଯୀଶୁଙ୍କ ସମ୍ମୁଖକୁ ନଗଲେ ସେ ତ ସୁସ୍ଥତା ପାଇପାରିବନି। ସେଇଠୁ ଜଣେ ଛାତ ଉପରେ ଚଢ଼ିଲେ ଆଉ ସେ ଛାତରୁ କିଛି ସେ ଟାଇଲ୍ ଗୁଡ଼ା କାଢ଼ି ପକେଇଲା। କିଛି ଜିନିଷ କାଢ଼ିକିରି ସେ ଛାତଟାକୁ, ସେଇ ସ୍ଥାନର ଛାତ ଖୋଳି କାଢ଼ି ପକେଇଲେ ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଏଠି ଆମେ ଦେଖୁଛୁ ତାଙ୍କର ଗୋଟେ ବିଶ୍ୱାସ। ସେ ବିଶ୍ୱାସକୁ ସେମାନେ ହାରିବାକୁ ଦେଲେନି। ସେ ବିଶ୍ୱାସକୁ ସେମାନେ ଯାହା ବିଶ୍ୱାସ କରିଥିଲେ ତାହାରୁ ଓହରି ଯିବାକୁ ସେମାନେ ଚାହିଁଲେ ନାହିଁ। ଶେଷ ପର୍ଯ୍ୟନ୍ତ ସେ ବିଶ୍ୱାସ ସହିତ ସେମାନେ କାର୍ଯ୍ୟ କଲେ। ଏତେ ବାଧା ଆସିଲା, ଏତେ ବିଘ୍ନ ଆସିଲା, କେତେ ଲୋକ କେତେ କଥା କହୁଥିବେ ସେଇ ସମୟରେ, କିନ୍ତୁ ସେମାନେ ସେସବୁ ଶୁଣିବାକୁ ନାରାଜ ହେଲେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଯୀଶୁଙ୍କ ସମ୍ମୁଖରେ ତାକୁ ପହଞ୍ଚାଇବେ। ଆଉ ସେଥିପାଇଁ ସେମାନେ ବିଶ୍ୱାସ ସହିତ କାର୍ଯ୍ୟ କଲେ। ଯେତେବେଳେ କାର୍ଯ୍ୟ କଲେ ଆଉ ସେ ଖଟିଆକୁ ସେମାନେ ଯେତେବେଳେ ସେ ଛାତକୁ ଭାଙ୍ଗିଲେ, ସେତେବେଳେ ସେମାନେ ସେ ଖଟିଆକୁ ସିଧା ସିଧି ଯୀଶୁଙ୍କର ସମ୍ମୁଖରେ ରଖିଲେ। ଯେତେବେଳେ ସେମାନେ ଚାରିଜଣ ଯାକ ରଖିଲେ, ସେତେବେଳେ ଆମେ ଦେଖୁଛୁ ଯାଇକି ଯୀଶୁ ସେ ଲୋକଟାକୁ ଦେଖିଲେ। ଆଉ ସେଇ ସମୟରେ ସେ କହିଲେ, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେଇ ପକ୍ଷାଘାତ ରୋଗୀ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" କେତେ ବଡ଼ କଥା ଯେ ସେମାନେ ଚାରିଜଣ ଯାକର ବିଶ୍ୱାସ ଦେଖିକି ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୟମାନେ ଭିଡ଼ ଦେଖିକି ଆମେ ଅନେକ ସମୟରେ ପଳେଇ ଯାଉ, ନାଇଁ ମୁଁ ଏବେ ନାଇଁ, ପରେ ଟିକେ ଆସିବା, ଯେତେବେଳେ ଭିଡ଼ ଟିକେ କମିବ। ଅନେକ ସମୟରେ ଆମେ ଗିର୍ଜା ଆସିବାକୁ କିଛି ଗୋଟେ ଯଦି କିଛି ବାଧା ବିଘ୍ନ ଆସେ କିମ୍ବା ବର୍ଷା ଖରା କ'ଣ ଦେଖୁ, ଆମେମାନେ ରହିଯାଉ, ନା ଆଜି ନଗଲେ ଚଳିଯିବ, କାଲି ଦେଖିକି ଯିବା। ଆଉ ସୁବିଧା ଦେଖିକି ଆମେ ଆସିଥାଉ। କିନ୍ତୁ ଏମାନେ ସେ ଅସୁବିଧା ଭିତରେ ମଧ୍ୟ, ସେ ଭିଡ଼ ଭିତରେ ମଧ୍ୟ, ବାଧା ଭିତରେ ମଧ୍ୟ ସେମାନେ ତାଙ୍କ ବିଶ୍ୱାସକୁ ପରିତ୍ୟାଗ କଲେନି। ଯେଉଁ କାର୍ଯ୍ୟରେ ଆସିଛୁ ତାକୁ କମ୍ପ୍ଲିଟ୍ କରିକି ଯିବୁ, ଅଧା କରିକି ଛାଡ଼ିକି ପଳେଇବୁ।
ଆଉ ସେ ବ୍ୟକ୍ତିର ବି କେତେ ବିଶ୍ୱାସ ଥିବ, ସୁସ୍ଥତା ପାଇବା ପାଇଁ କେତେ ଆଗ୍ରହ ଥିବ। କହିପାରୁନି, କିନ୍ତୁ ଅନ୍ତର ଭିତରେ ସେ ନିଶ୍ଚୟ ଈଶ୍ୱରଙ୍କୁ ଡାକୁଥିବ, ତାକୁ ଯେମିତି କେହି ପକେଇକି ପଳେଇ ନ ଯାଆନ୍ତି। ଆଉ ସେମାନେ ସେଇଥିପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କର ସେଇ ବିଶ୍ୱାସକୁ କର୍ମରେ ଦେଖେଇଲେ। ସେଥିପାଇଁ ସେ ବ୍ୟକ୍ତି ସୁସ୍ଥତା ପାଇଲା। ହୁଏତ ଅନ୍ୟମାନେ ସେଠି ରାଗୁଥିଲେ, ଅନ୍ୟମାନେ ତର୍କ ବିତର୍କ କରୁଥିଲେ, କିନ୍ତୁ ଯୀଶୁ ସେ ପକ୍ଷାଘାତିକି କହିଲେ, ତୁମର ଖଟିଆ ଘେନି ଚାଲ। 11 ପଦରେ କହୁଛି, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲେ। ସେଥିରେ ସେ ଉଠି ତତ୍କ୍ଷଣେ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲେ। ତହିଁରେ ସମସ୍ତେ ଆଚମ୍ବିତ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ଦେଖିନା। ଦେଖ, କେତେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା। ସେ ଚାରି ଜଣଙ୍କ ବିଶ୍ୱାସ ଆଉ ତଦ୍ୱାରା ସେମାନେ ଯେଉଁ କାମରେ ଦେଖେଇଲେ, ତାହା ତହିଁରୁ ସିଦ୍ଧ ହେଲା ଯେ ତାଙ୍କର ବିଶ୍ୱାସ ଈଶ୍ୱରଙ୍କ ଉପରେ କେତେ ଦୃଢ଼ ଭାବରେ ଅଛି। ଖାଲି ଆମେ ବିଶ୍ୱାସ ବିଶ୍ୱାସ କହିଦେଇକି ଚୁପଚାପ ବସିଯାଉ, ତାହା ହବନି। କର୍ମରେ ଦେଖିବାକୁ ପଡ଼ିବ। ଯେତେବେଳେ ଦରକାର ପଡ଼ୁଛି କାମ କରିବାକୁ, ସେଇ ବିଶ୍ୱାସକୁ ଦେଖେଇବା ପାଇଁ ତୁମ ଜୀବନରେ କାମ ମଧ୍ୟ ଆବଶ୍ୟକତା ଅଛି। ଦ୍ୱିତୀୟରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ବର୍ତ୍ତମାନ ଆଉ ଜଣଙ୍କ ବିଷୟ ଆମେ ଦେଖିବା, ତାହା ଆପଣମାନେ ପାଇବେ ଆଦି ପୁସ୍ତକ 6ର 9 ପଦ। ନୋହ ଜଣେ ସାଧୁ ବ୍ୟକ୍ତି ଥିଲେ ଆଉ ନୋହ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ। ଆଉ ଏଇଠି ଆମେ ଦେଖୁଛୁ, ପରମେଶ୍ୱର ପୃଥିବୀରେ ସମସ୍ତଙ୍କୁ ଦେଖିଲେ ଯେ ସେମାନଙ୍କର ପାପ ଅତି ବଡ଼। ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତାପରେ ଈଶ୍ୱର କହିଲେ ନା, ତହିଁରେ ସଦାପ୍ରଭୁ କହିଲେ, ଆମେ ଭୂମଣ୍ଡଳରୁ ଆପଣା ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଛି। ଆଉ ପ୍ରଭୁ କହିଲେ, ଏସବୁକୁ ଆମେ ନଷ୍ଟ କରିଦେବା, ପୁରା ଭୂମଣ୍ଡଳକୁ ନଷ୍ଟ କରିବା। କିନ୍ତୁ ଈଶ୍ୱରଙ୍କ ଛାମରେ ନୋହ ଥିଲେ ଅନୁଗ୍ରହ ପ୍ରାପ୍ତ। ସେଥିପାଇଁ ପ୍ରଭୁ ଚାହିଁଲେ ନୋହକୁ, ତାଙ୍କ ବଂଶକୁ କେମିତି ବଞ୍ଚେଇବେ। ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ତୁମେ ଗୋଟେ ଜାହାଜ ନିର୍ମାଣ କର। ତୁମେ ଗୋଫର କାଷ୍ଠରେ ଈଶ୍ୱରଙ୍କ ପାଇଁ ଗୋଟେ ଜାହାଜ ନିର୍ମାଣ କର। କ'ଣ ନିର୍ମାଣ କର? ଜାହାଜ। କୋଉ କାଠରେ? ଗୋଫର କାଠରେ ଗୋଟେ ଜାହାଜ ନିର୍ମାଣ କର। ଆଉ ତାର କ'ଣ କୋଠରୀ କରିବ, କ'ଣ କରିବ, କେମିତି ବନେଇବ, କେତେ ହାତ ଉଚ୍ଚ, ପ୍ରସ୍ଥ, ଲମ୍ବା, ଚଉଡ଼ା, ସବୁର ନମୁନା ପ୍ରଭୁ ଦେଇଦେଲେ, ନକ୍ସା ଗୋଟେ ବନେଇକି ଦେଇଦେଲେ, ଏଇପରି ସବୁ ନିର୍ମାଣ ହବ। ଆଉ ତାପରେ କହିଲେ ଯେ କ'ଣ ନା, ପୁଣି ଆକାଶ ତଳେ ପ୍ରାଣ ବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେଇ ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳ ପ୍ଲାବନ କରିବା। ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣ ତ୍ୟାଗ କରିବେ। ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ପୁତ୍ର ବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଏଠି ଆମେ ଦେଖୁଛୁ, ପରମେଶ୍ୱର ତାଙ୍କୁ କହିଲେ ଯେ ତୁମେ ଏମିତି ସବୁ ବନେଇବ, ଗୋଟେ ଗୋଟେ କୋଠରୀ ବନେଇବ, ଆଉ ତୁମର ସ୍ତ୍ରୀ ପିଲାମାନେ ଆଉ ପୁଅମାନେ ବୋହୂମାନେ ସମସ୍ତେ ସେ ଜାହାଜରେ ପ୍ରବେଶ କରିବେ। ସେଥିପାଇଁ ଯେତେ ଖାଦ୍ୟ ଦ୍ରବ୍ୟ ଯାହା ଯାହା ଆବଶ୍ୟକ ବସ୍ତୁ ତାହିଁରେ ରଖାଯିବ। ଖାଲି ତୁମେମାନେ ବଞ୍ଚିବନି, ତୁମ ସହିତ ସର୍ବ ପ୍ରକାର ପ୍ରାଣୀର ଜୀବଜନ୍ତୁର ଏକକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସବୁ ପ୍ରକାର ଜନ୍ତୁଙ୍କ ପାଇଁ ଅଲଗା ଅଲଗା ଖାଦ୍ୟ, ଅଲଗା ଅଲଗା ବାସସ୍ଥାନ, କିଏ କେମିତି ରହିବ, କିଏ ଗଛ ଉପରେ ରହିବ, କିଏ ତଳେ ରହିବ, କିଏ ମାଟି ଭିତରେ ରହିବା ପରି, ତା ପାଇଁ ସମସ୍ତ ବନ୍ଦୋବସ୍ତ ତୁମେ କରିବ। କିଏ କ'ଣ ଖାଇବ ତାର ବନ୍ଦୋବସ୍ତ ମଧ୍ୟ। ସମସ୍ତେ ଗୋଟେ ପ୍ରକାର, ସବୁ ଜୀବଜନ୍ତୁ ଗୋଟେ ପ୍ରକାର ଖାଦ୍ୟ ଖାଆନ୍ତିନି, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ସମସ୍ତଙ୍କ ପାଇଁ ତୁମେ ଆଣିକି ସଂଗ୍ରହ କରିକି ରଖିବ। ଆଉ ପରମେଶ୍ୱର ଯେଉଁ କାମ ଦେଲେ ତାହା ଅତି ବଡ଼ କାମ ଥିଲା, ଏତେ ସହଜ ନାହିଁ ଯେ ଶୀଘ୍ର ହେଇଯିବ। ତା ବହୁତ ଦିନ ପର୍ଯ୍ୟନ୍ତ ଲାଗିଲା, କାରଣ ତାହା ବନେଇବାକୁ, ଜାହାଜ ବନେଇବାକୁ ତ ବହୁତ କଷ୍ଟ। କାଠ କାଟ, ବନାଅ, ସବୁ କର, ପୁଣି ଏ ଜୀବଜନ୍ତୁଙ୍କ ଖାଦ୍ୟ, ନିଜ ପାଇଁ ଖାଦ୍ୟ, ଏସବୁ ସଂଗ୍ରହ କଲା ବେଳକୁ ତାଙ୍କୁ କେତେ ସମୟ ଲାଗିଥିବ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହର ହସ୍ତ ସେମାନଙ୍କ ଉପରେ ଥିଲା। ତହିଁରେ ନୋହ ସେ ରୂପେ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ଏଠି ଆମେ ଦେଖୁଛୁ ନୋହଙ୍କ ବାଧ୍ୟତା। ଦ୍ୱିତୀୟରେ ସିଏ ଯେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ପରିବାର ଯେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ତା କର୍ମ ଦ୍ୱାରା ସେ ଦେଖେଇଲେ। ତାଙ୍କର ଯଦି ବିଶ୍ୱାସ ନଥାନ୍ତେ, ହଁ ପ୍ରଭୁ, କୋଉଠି ବର୍ଷା ଫର୍ଷା କେତେ ଦେଖା ନାହୁଁ, ଆପଣ କହୁଛନ୍ତି ଜଳ ପ୍ଲାବନ ଆସିବ, ସବୁ ଆସିବ, ଏତେ ହବ, ପାଣିରେ ସବୁ ଡୁବିଯିବେ, ଆଉ ତୁମେ ଗୋଟେ ଜାହାଜ ନିର୍ମାଣ କର, ଆମେ ତୁମକୁ ରକ୍ଷା କରିବା, ତୁମ ବଂଶକୁ ରକ୍ଷା କରିବା। କୋଉଠି ତ ଆକାଶରେ ମେଘ ଦେଖାଯାଉନି। ସେଠିକାର ଲୋକମାନଙ୍କୁ ଯେତେବେଳେ କହିଲେ, ତାଙ୍କ ଝିଅର ଜୋଇମାନଙ୍କୁ ମଧ୍ୟ ଯେତେବେଳେ କହିଲେ, ସେମାନେ କେହି ଶୁଣିଲେନି, କେହି ଶୁଣିଲେନି ସେମାନଙ୍କ କଥା। ସେମାନେ ଆସିବାକୁ ବି ଇଚ୍ଛା କଲେନି କି ନୋହଙ୍କର କୌଣସି କଥା ବି କୌଣସି ବ୍ୟକ୍ତି ଶୁଣିଲେନି। ପରମେଶ୍ୱର ଯେ କହିଛନ୍ତି, ଯେତେ ପ୍ରକାଶ କଲେ ବି ସେମାନେ ବିଶ୍ୱାସ କଲେନି, ଆଉ ସେମାନେ ପାଖକୁ ମଧ୍ୟ ଆସିଲେନି ଜାହାଜ ଭିତରେ ପ୍ରବେଶ କରିବା ପାଇଁ। ସେମାନେ ଆହୁରି ବିଦ୍ରୂପ କରି ହସିଲେ, ଆରେ କେଡ଼େ ବଡ଼ ଜାହାଜ ବନଉଛନ୍ତି ରେ, ଦେଖ କ'ଣ ହବ ଏଇଟା ବନେଇକି, ଏତେ ଖରା ଦେଖୁଛନ୍ତି, ପୁଣି ତାହିଁରେ ବନଉଛନ୍ତି ଜାହାଜ, ପାଣି କାଇ ବୋଲି ଭାବୁଛନ୍ତି। କିନ୍ତୁ ଆମେ ବାଇବେଲ କୁହେ, ଈଶ୍ୱର ଯାହା କୁହନ୍ତି ତାହା କରନ୍ତି। କାରଣ ଈଶ୍ୱର ମିଥ୍ୟାବାଦୀ ନୁହନ୍ତି ଯେ ସେ ମିଥ୍ୟା କହିବେ, ସେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ସେ କହିଅଛନ୍ତି, ସେ କି ତାହା କରିବେ ନାହିଁ? ନିଶ୍ଚୟ କରିବେ। ଗଣନା 23:19 ଆମେ ଦେଖୁଛୁ, ସେ ଯାହା କୁହନ୍ତି ତାହା ହିଁ ଘଟିବ, ବିଳମ୍ବ ହେଲେ ମଧ୍ୟ ତାହା ଘଟିବ। ସେଥିପାଇଁ ବିଶ୍ୱାସରେ ସ୍ଥିର ରୁହ, ଯାହା କୁହନ୍ତି ସେଇ ଅନୁସାରେ କାର୍ଯ୍ୟ କର, ତାହେଲେ ତୁମର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି ଦେଖାଯିବ। ଏତେ ବଡ଼ କାମ କରିବାକୁ ସେମାନଙ୍କୁ କେତେ କଷ୍ଟ, କେତେ ପରିଶ୍ରମ ଥିବ, ଆଉ ସମସ୍ତେ ମିଳିମିଶି ପୁରା ପରିବାର ଈଶ୍ୱରଙ୍କ ପାଇଁ ସେ ବୃହତ୍ କାମ କରିବାକୁ ମନସ୍ଥ କଲେ। ଆଉ ପ୍ରଭୁ ଯେମିତି କହିଲେ, ଯୋଉ କାଠ କହିଲେ, ସେଇ କାଠରେ ଜାହାଜ ନିର୍ମାଣ ହେଲା। ଅଲଗା କିଛି କାଠ ଆଣିକି ସହଜ ଭାବରେ ଏମିତି ସେମିତି ପିଟିକି କରିଦେବୁ ତାହା ନୁହେଁ। ପରମେଶ୍ୱର ଯେମିତି ଯେମିତି କହିଲେ, ଯେପରି ବନାଅ ବୋଲି କହିଲେ, ସେହିପରି ତାହା ନିର୍ମାଣ ହେଲା। ଆଉ ସେ ଯାହା ଯାହା ଆଣିକି ରଖିବାକୁ କହିଲେ, ସେଇ ସବୁ ସଂଗୃହୀତ ହେଲା। କାରଣ ସିଏ ଯେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ତାହା ପ୍ରକାଶ କଲେ ତାଙ୍କ କର୍ମ ଦ୍ୱାରା। କର୍ମ ଦ୍ୱାରା ଈଶ୍ୱରଙ୍କର କାର୍ଯ୍ୟକୁ ଯଦି ତୁମେ କର୍ମ ଦ୍ୱାରା ତୁମେ ପ୍ରକାଶ କରୁଛ ଯେ ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ, ତାହେଲେ ତୁମେ ପ୍ରକୃତରେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ ବୋଲି ଜଣାଯିବ। ଆଉ ସେଥିପାଇଁ ନୋହ ଆଉ ତାଙ୍କ ପୁରା ପରିବାର ସେ ଭୟଙ୍କର ଜଳପ୍ଲାବନ ସମୟରେ ବଞ୍ଚି ପାରିଲେ ଏବଂ ତାଙ୍କ ସହିତ ଯେଉଁ ଦମ୍ପତି, ଯେଉଁ ପଶୁ ପକ୍ଷୀମାନେ ଥିଲେ, ସେମାନେ ମଧ୍ୟ ବଞ୍ଚିଗଲେ। ଗୋଟେ ପରିବାରକୁ ଦେଖୁଛୁ, ବାଧ୍ୟତାର କର୍ମ ଦ୍ୱାରା ଦେଖେଇଲେ ସେମାନେ ଯେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଆମେ କର୍ମ କରିବା। ଆଉ ତାଙ୍କ କର୍ମ ହିଁ ତାଙ୍କୁ ଦେଖେଇଲା ଯେ ସେମାନେ ଈଶ୍ୱରଙ୍କୁ ପ୍ରେମ କେତେ କରୁଛନ୍ତି। ଆଜି ଆମର କାମ କେତେ କ'ଣ ଦେଖାଉଛି? ଆମେ ଶୁଣୁ ସବୁ, କିନ୍ତୁ କରୁନୁ କିଛି। ଆଉ ଗୋଟେ ବିଷୟ ଆମେ ଦେଖିବା ତାପରେ, ତାହା ଆପଣମାନେ ପାଇବେ ଆଦି ପୁସ୍ତକ 22ରେ। ଆଦି ପୁସ୍ତକ 22, ଏଇଠି ଆମେ ଦେଖୁଛୁ ଅବ୍ରାହମଙ୍କର 100 ବର୍ଷର ଗୋଟେ ପୁତ୍ର ଜାତ ହେଲା, ଆଉ ତା ନାଁ ହେଉଛି ଇସାହାକ। ସାରାଙ୍କୁ 90 ବର୍ଷ ହେଇଯାଇଥିଲା। ସେମାନେ ବିଶ୍ୱାସ କରୁନଥିଲେ ଯେ ତାଙ୍କର କୌଣସି ସନ୍ତାନ ହେବ। ଆଗରେ ଅବଶ୍ୟ ଲୋକମାନେ ବହୁତ ବର୍ଷ ବଞ୍ଚୁଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ନଥିଲା, ଈଶ୍ୱର କହିଛନ୍ତି ତ, କିନ୍ତୁ ହବ କି ନାହିଁ ଭାବୁଥିଲେ। କିନ୍ତୁ ପରମେଶ୍ୱର ଯେତେବେଳେ କହିଲେ ତୁମେ ଆକାଶର ତାରାଗଣ ପରି ଆମେ ତୁମର ବଂଶ ବୃଦ୍ଧି କରିବା, ସେଇ ସମୟରେ ଈଶ୍ୱର ସେମାନଙ୍କର ବୃଦ୍ଧାବସ୍ଥାକୁ ଦେଖି କହିନଥିଲେ, ତାଙ୍କର ଶକ୍ତିକୁ ସେ ପ୍ରକାଶ କରିବାକୁ କହିଥିଲେ।
ଆଉ ଅବ୍ରାହମ ତାଙ୍କ ସ୍ତ୍ରୀ ସେ କଥାକୁ ବିଶ୍ୱାସ କଲେ ଯେତେବେଳେ, ସେତେବେଳେ ତାଙ୍କର ଗୋଟେ ସନ୍ତାନ ହେବା ପାଇଁ ପରମେଶ୍ୱର ସେ କ୍ଷମତା ଦେଲେ। ଆଉ ଗୋଟେ ସନ୍ତାନ ସାରାଙ୍କ ଗର୍ଭରୁ ହେଲା, ଆଉ ତାଙ୍କ ନାଁ ଇସାହାକ ଦିଆଗଲା। ସେ ସନ୍ତାନ ପାଇଁ ଅବ୍ରାହମ ତାଙ୍କ ସ୍ତ୍ରୀ ବହୁତ ଖୁସି ହେଲେ, କାରଣ ଏତେ ଦିନ ପରେ ଗୋଟେ ସନ୍ତାନ ମୁଖ ଦେଖିବାକୁ ପରମେଶ୍ୱର ଦେଲେ। ସାରା ବହୁତ ଖୁସି ହେଲେ, କାରଣ ତାଙ୍କ ମା ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବାଇବେଲ କୁହେ, ବନ୍ଧ୍ୟା ସ୍ତ୍ରୀକୁ ଆମେ ଆନନ୍ଦମୟ ମାତା କରିବା। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱରଙ୍କ ଶକ୍ତି, ଯୋଉ କାର୍ଯ୍ୟ ପାଇଁ ପ୍ରେରଣ କରାଯାଏ ସେଇ କାର୍ଯ୍ୟ ସେ ତହିଁରେ କରେ। ଆଶ୍ଚର୍ଯ୍ୟ କାର୍ଯ୍ୟ। ଆଉ ଯେତେବେଳେ ସେ ସନ୍ତାନ ହେଲା, ଆଉ ସେଇ ସମୟରେ ସେମାନେ ଖୁସି ହେଇକି ଥିଲେ। ଆଉ ଦିନେ ପ୍ରଭୁ କହିଲେ, ଅବ୍ରାହମକୁ ପରୀକ୍ଷା କରିବା ପାଇଁ ଗୋଟେ କଥା କହିଲେ। କ'ଣ ଅବ୍ରାହମକୁ କହିଲେ? ଅବ୍ରାହମ, ଅବ୍ରାହମ ଯେତେବେଳେ କହିଲେ, ଅବ୍ରାହମ କହିଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥକେ ବଳିଦାନ କର। ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଆପଣା ପୁତ୍ର ଇସାକକୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରକୁ ସେଇ ସ୍ଥାନ ଦେଖିଲେ, ଦୂରରୁ ସେଇ ସ୍ଥାନ ଦେଖିଲେ। ସେତେବେଳେ ଅବ୍ରାହମ ସେ ଦାସମାନଙ୍କୁ କହିଲେ, ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବୁ। ଏଇଠି ଆମେ ଆଉ ଗୋଟେ ବିଷୟ ଦେଖୁଛୁ, ଅବ୍ରାହମଙ୍କ ବିଷୟ, ଯାହାଙ୍କୁ ବହୁତ ଦିନ ପରେ ପ୍ରଭୁ ଗୋଟେ ସନ୍ତାନ ଦେଲେ। କେତେ ଖୁସି ଆନନ୍ଦ ତାଙ୍କ ଘରେ ଥିବ ଯେ ଆମେ ଗୋଟେ ସନ୍ତାନ ପାଇଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବେ ସେମାନେ। ହଠାତ୍ ଗୋଟେ ବିପଦ ପହଞ୍ଚିଲା। କ'ଣ? ପରମେଶ୍ୱର କହିଲେ, ଦେଖେ ତାଙ୍କ ବିଶ୍ୱାସ କେତେ। କହିଲେ, ତୁମର ଏକମାତ୍ର ପୁତ୍ରଙ୍କୁ ମୋରିଆ ପର୍ବତ ନେଇ ମୋ ପାଇଁ ବଳିଦାନ କରିବ। ଗୋଟେ ପିତାର ହୃଦୟ କେମିତି ହେବା କଥା, କେତେ ଦୁଃଖରେ ଭାଙ୍ଗି ପଡ଼ିବା କଥା ଯେ ଆରେ, ଏବେ ସନ୍ତାନ ଦେଲେ, ପୁଣି କହୁଛନ୍ତି ସେ ସନ୍ତାନକୁ ନେଇକି ବଳିଦାନ କର। ନା ପ୍ରଭୁ, ଏଇଟା ହେଇପାରିବନି। ଆମେ ହେଇଥିଲେ କହିଥାନ୍ତୁ ନା। ଅନେକ ସମୟରେ ଆମ ବିଶ୍ୱାସ ଏପରି କଥା ଶୁଣିଲେ ଟଳମଳ ହେଇଯାଏ, କ'ଣ କରିବି କ'ଣ ନାହିଁ ବୋଲି ଭାବୁ। କିନ୍ତୁ ଅବ୍ରାହମ ବିଶ୍ୱାସରେ ଦୃଢ଼ ଥିଲେ। ସେଥିପାଇଁ ସେ କହିଲେ, ପ୍ରଭୁ ଯାହା କହୁଛନ୍ତି ମୁଁ ସେ ଅନୁସାରେ କରିବି। ସେଥିପାଇଁ ସେ କିଛି ନ ଜଣେଇକି, ଘରେ ସାରାଙ୍କୁ ବି କିଛି ଜଣେଇ ନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଗଧ ସଜାଡ଼ି, ଚାକର ବାକର ଧରି, ଆଉ ଯାହା ଜିନିଷ ନେବା କଥା ନେଇ ଇସାକକୁ ନେଇକି ଯାଉଛନ୍ତି। ଇସାହାକ ଗୋଟେ କୋଶ୍ଚିନ୍ ପଚାରୁଛି। ତ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଲେ। ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲେ, ହେ ମୋର ପିତା। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଲେ। ଦେଖନ୍ତୁ, ବାପା ପୁଅ ଯା ଗଲାବେଳେ, ପୁଅ ଯେ ଆଉ କିଛି ଘଣ୍ଟା ପରେ ଯିବ ବଳିଦାନ ହେବାକୁ, ପୁଅ ଜାଣୁନି। ବାପାର ହୃଦୟ କେତେ ବିଦୀର୍ଣ୍ଣ ହେବା କଥା, ମାତ୍ର ସେ ନୀରବରେ ଚାଲିଛନ୍ତି। ସେ କୌଣସି କୋଶ୍ଚିନ୍ ପ୍ରଭୁଙ୍କୁ ପଚାରିଲେନି, ପ୍ରଭୁ, ତୁମେ ଦେଲ, ପୁଣି ଏମିତି କାହିଁ କହୁଛ, ମୁଁ କେମିତି ଆଉ ରହିବି, ମୋର ବୟସ ହେଇଗଲାଣି, ମୋତେ କିଏ ଦେଖିବ? ଏସବୁ କିଛି ପ୍ରଶ୍ନ ସେ ପଚାରିନାହାନ୍ତି। ସେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତାଙ୍କ କାମ କରିବାକୁ ଗଲେ। ଆଉ ସିଏ ଯେତେବେଳେ ନେଇକି ଯାଉଛନ୍ତି ଛୁରୀ, କାଠ, ରସି, ସେତେବେଳକୁ ଇସାକ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ବାପା, ସବୁ ତ ଧରିଛ, ମେଣ୍ଢା କାହିଁ, କାହାକୁ ବଳିଦାନ ଦବ? କାରଣ ଇସାକ ଜାଣିନି ତାକୁ ନିଜକୁ ହିଁ ବଳିଦାନ ରୂପେ ତା ବାପା ଚଢ଼େଇବେ ବୋଲି ପ୍ରଭୁଙ୍କ ନିକଟରେ। ଆଉ ଯେତେବେଳେ ସେ ପହଞ୍ଚୁଛି, ଆଉ ଯେତେବେଳେ ଅବ୍ରାହମ ତାର ହାତ ଗୋଡ଼ ବାନ୍ଧିକି ସେ ବେଦୀ ଉପରେ ତାକୁ ରଖିକି ତା ଉପରେ ଛୁରିକା ମାରିବା ପାଇଁ ହସ୍ତ ଉଠଉଛନ୍ତି, ସେଇ ସମୟରେ ସଦା ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି। ଏବେ ଏହା ଆମେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନହେଲ। ଏଇଠି ଆମେ ଦେଖୁଛୁ ଅବ୍ରାହ୍ମଙ୍କର କେତେ ବଡ଼ ବିଶ୍ୱାସ ଦେଖାଗଲା। ସେ ନିଜର ପୁତ୍ରକୁ ବଳି ଦେବା ପାଇଁ ପୁରା ପ୍ରଭୁଙ୍କ ପାଖରେ ପୁରା ବିଶ୍ୱାସରେ ସ୍ଥିର ରହିଲେ, ପ୍ରଭୁ ଯାହା କହିଛନ୍ତି ସେୟା ହିଁ ମୁଁ କରିବି। କିନ୍ତୁ ପରମେଶ୍ୱର କ'ଣ ଏସବୁ କରିବାକୁ ଚାହାନ୍ତି? ପ୍ରଭୁ ଦେଖିଲେ ତାଙ୍କର ବିଶ୍ୱାସ କେତେ। ଆଉ ପ୍ରଭୁ ସେଠି କହୁଛନ୍ତି, ଦୂତ କହୁଛି ଯେ ତୁମେ ତା ପ୍ରତି ହସ୍ତ ବିସ୍ତାର କର ନାହିଁ। ତୁମର ବିଶ୍ୱାସ ଯେ ଈଶ୍ୱରଙ୍କ ପ୍ରତି ଅଛି, ତୁମେ ଯେ ପରମେଶ୍ୱରଙ୍କୁ ଭୟ କରୁଛ, ଏହା ଆଜି ତୁମର କାମ ଦ୍ୱାରା ତୁମେ ଦେଖେଇଲ। କର୍ମ ଦ୍ୱାରା ବିଶ୍ୱାସ ମୃତ। ବିଶ୍ୱାସ କରୁଛି ଖାଲି କହିଦେଲା ହବନି, ସେ କର୍ମ ଦ୍ୱାରା ଦେଖେଇଲେ। ଆଉ ପରମେଶ୍ୱର ସେଥିପାଇଁ ଖୁସି ହେଇ ତାଙ୍କର ସେ ପଛକୁ ନେଇ ଦେଖିଲା ବେଳକୁ ଗୋଟେ ମେଣ୍ଢା ଛୁଆ ଅଛି। ଆଉ ସେଇ ମେଣ୍ଢା ଛୁଆକୁ ଆଣିକି ପୁତ୍ର ବଦଳରେ ତାକୁ ହୋମ ବଳି ଦେଲେ। ଆଉ ସେଥିପାଇଁ ସେ ସେଇ ସ୍ଥାନର ନାମ ଯିହୋବା ଜିରି ଦେଲେ, କାରଣ ପରମେଶ୍ୱର ଯୋଗେଇବା ପରମେଶ୍ୱର। ଆଉ ସେଥିପାଇଁ ସେ କହିଲେ, ପ୍ରଭୁ ତାଙ୍କୁ ଗୋଟେ ଆଶୀର୍ବାଦ କଲେ, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମେ ଆମର ବାକ୍ୟ ପାଳନ କରିଅଛ। କେତେ ବଡ଼ ବିଶ୍ୱାସ, କେତେ ବଡ଼ ପୁରସ୍କାର ସେ ପାଇଲେ। ବିଶ୍ୱାସ ଯୋଗୁଁ ତାଙ୍କୁ ଆଦି ପିତା କୁହାଯାଏ। ବିଶ୍ୱାସ ଯୋଗୁଁ ସେ ଧାର୍ମିକ ଗଣିତ ହେଲେ। ଆଉ ସେଥିପାଇଁ ଆମେ ସମସ୍ତେ ସେ ଅବ୍ରାହ୍ମଙ୍କ ସନ୍ତାନ ବୋଲି କୁହାଯାଏ। କର୍ମ ଦ୍ୱାରା ତାଙ୍କର ବିଶ୍ୱାସ ସିଦ୍ଧ ବୋଲି ଜଣାପଡ଼ିଲା। ତୃତୀୟରେ ଆମେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ମାର୍କ 5:25ରୁ ଦେଖିବା। ମାର୍କ 5, ଆଉ ଗୋଟିଏ ବିଷୟ ଦେଖିବା, ତାହା ହେଉଛି ମାର୍କ 5। ଥରେ ଯୀଶୁ ଗୋଟେ ଜାଗାକୁ ଯାଉଥିଲେ। ଜଣେ ବ୍ୟକ୍ତି ଆସିକିରି, ସମାଜ ଗୃହର ଅଧ୍ୟକ୍ଷ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିକି ତାଙ୍କ ଚରଣ ତଳେ ପଡ଼ିଗଲେ। ପୁଣି ବହୁତ ବିନତି କରିଲେ, ମୋର କନ୍ୟା ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତା ଉପରେ ହସ୍ତ ଥୋଇବା। ଯେତେବେଳେ ସେ ଲୋକ ସହିତ ପ୍ରଭୁ ଯାଉଛନ୍ତି ଜାଇରସ୍ ସାଙ୍ଗରେ, ସେତେବେଳେ ଗୋଟେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା କେତେ ଚେଷ୍ଟା କରିଛି ଯେ ସେଇ ରୋଗରୁ ସୁସ୍ଥତା ପାଇବା ପାଇଁ, କିନ୍ତୁ ସୁସ୍ଥତା ପାଇପାରୁନି। କେତେ ଦୁଃଖର ବିଷୟ, 12 ବର୍ଷ ସେ ସହି କିଛି କଷ୍ଟ, ଯେତେ ଅର୍ଥ ଥିଲା ତାର ଶେଷ ହେଇଗଲା। ସବୁ ଡକ୍ଟର ବୈଦ୍ୟ ପାଖକୁ ଯାଇ ଯାଇ ଶେଷ, ଏତେ ଦୁର୍ବଳ ହେଇଗଲା, କିନ୍ତୁ ସେ ସୁସ୍ଥତା ପାଇଲାନି। ସେଇଠୁ ସେ ମନରେ ଗୋଟେ ବିଷୟ ଭାବିଲା। ଯେତେବେଳେ ଶୁଣିଲା ଯୀଶୁ ରାସ୍ତାରେ ଯାଉଛନ୍ତି, ସେତେବେଳେ ସେ ଭାବିଲା ଯେ ଲୋକମାନେ ଯେତେବେଳେ ଯାଉଛନ୍ତି ସେ ପଚାରିଥିବେ କାହାକୁ, ସେ ଉଠି ପାରୁନି, ଚାଲି ପାରୁନି, ଦୁର୍ବଳ ହେଇଯାଇଛି। କିନ୍ତୁ ସେ ଗୋଟିଏ ମନରେ ଚିନ୍ତା କଲା ଯେ ମୁଁ ପଛଆଡ଼ୁ ଯାଇ ଆସି ତାଙ୍କ ଲୁଗା ଛୁଇଁବି, କାରଣ ତାଙ୍କ ଲୁଗାଟା ଯଦି ଛୁଇଁବି, ତାଙ୍କ ଲୁଗାର ସୂତା, ତାହେଲେ ମୁଁ ସୁସ୍ଥତା ପାଇବି। ଗୋଟିଏ ଲକ୍ଷ୍ୟରେ ଯେ ବାହାରିଲା, ଖାଲି କହିଦେଇ ଘରେ ଶୋଇପଡ଼ିଲାନି। ସିଏ ସେମିତି କଷ୍ଟ, ଏତେ ଭୟଙ୍କର କଷ୍ଟରେ ସେ ଘୁଷୁଡ଼ି ଘାଷୁଡ଼ି ଆସୁଛି। ହୁଏତ ଲୋକମାନେ ତାକୁ ଦଳି ପକାଉଥିବେ, ହୁଏତ ଲୋକମାନେ ତାକୁ ଠେଲି ପକାଉଥିବେ, କିନ୍ତୁ ସେ ଏତେ ଦୁର୍ବଳ ହେଇଯାଇଛି ଯେ ସେ କୌଣସି ପ୍ରକାର ବି ଘୁଷୁଡ଼ି ଘାଷୁଡ଼ି ଆସିକି ଖାଲି ଦେଖୁଛି ଯୀଶୁଙ୍କ ସେ ଲୁଗାଟା ଛୁଇଁବା ପାଇଁ। ଯେତେବେଳେ ସେ ଝୁମ୍ପାକୁ ଛୁଉଁଛି, ସେ ଲୁଗାକୁ ଛୁଉଁଛି, ସେଇ ସାଙ୍ଗେ ସାଙ୍ଗେ ଯୀଶୁଙ୍କଠାରୁ ଶକ୍ତି ନିର୍ଗତ ହେଲା। ଆଉ ସିଏ ସମ୍ପୂର୍ଣ୍ଣ ରୂପେ ତାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ତାର ରୋଗରୁ ଆରୋଗ୍ୟତା ପ୍ରାପ୍ତ ହେଲା। ଏଇଟା ଆମେ ଦେଖୁଛୁ ଯେ ତାର ଗୋଟେ ବିଶ୍ୱାସ ଥିଲା ପ୍ରଭୁ ଯୀଶୁଙ୍କ ପାଖରେ, କ'ଣ ଯେ ମୁଁ ତାଙ୍କ ଲୁଗାର ସେତେବେଳେ ଛୁଇଁଲେ ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ପାଇବି, ମୋ ରୋଗର ମୁଁ ନିଶ୍ଚୟ ସୁସ୍ଥତା ପାଇବି। ସେଇଠି ସେ ବସିକି ଭାବିଲାନି ଯୀଶୁଙ୍କୁ ପଚାରିବି, ଏ ଡକ୍ଟର ପାଖକୁ ଯିବି କି, ସେ ମେଡ଼ିସିନଟା ମୁଁ ଖାଇବି କି, କିଛି ନାହିଁ। ସେ କହିଲା ସେ ଝୁମ୍ପାକୁ ଛୁଇଁଲେ ମୁଁ ସୁସ୍ଥତା ପାଇବି। ଓ praise the Lord, glory, thank you Jesus, hallelujah. ତା ବିଶ୍ୱାସ ହିଁ ତାକୁ ସୁସ୍ଥତା ଦେଲା।
କର୍ମ ବିନା ବିଶ୍ୱାସ ମୃତ। ପ୍ରକୃତରେ ଆଜି ଆମର କ'ଣ ସେଇ ବିଶ୍ୱାସ ଅଛି? ଆମେମାନେ କ'ଣ ସେହିପରି ବିଶ୍ୱାସ କରୁଛୁ? ଆଉ ଯଦି ବିଶ୍ୱାସ କରୁଛୁ, ଆମ କର୍ମ ଦ୍ୱାରା ତା ଦେଖେଇବାକୁ ଆମେ ଚେଷ୍ଟା କରୁଛୁ କି? ଅନେକ ସମୟରେ ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି, ଅନେକ ସମୟରେ ପ୍ରଭୁ ଆମକୁ ପରୀକ୍ଷା କରନ୍ତି ଯେ ଆମେ କେତେ ବିଶ୍ୱାସରେ ସ୍ଥିର ରହିଛୁ। ଯିଏ ଶେଷ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ସୁନିଶ୍ଚିତ ପ୍ରଭୁଙ୍କର ସେ ଆଶୀର୍ବାଦର ସନ୍ତାନ ହେବ। ଖାଲି ବିଶ୍ୱାସ କରୁଛି କୁହନି, କିନ୍ତୁ ବିଶ୍ୱାସ କର୍ମ ଦ୍ୱାରା ଦେଖେଇବାକୁ ପଡ଼ିବ। ଆମେ ନିଜ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ଯେ ବିଶ୍ୱାସ କରୁଛୁ ତାହା ଦେଖେଇବା, ତାହେଲେ ଅନେକ ତଦ୍ୱାରା ସାକ୍ଷ୍ୟ ସ୍ୱରୂପ ଅନେକ ଜଣେ ଜାଣିବେ, ଦେଖିବେ, ଅନେକ ବ୍ୟକ୍ତି ପ୍ରଭୁଙ୍କ ଠାରେ ବିଶ୍ୱାସ କରିବାକୁ ଇଚ୍ଛା କରିବେ ଏବଂ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ଆସୁ ଏଇ ଦିନମାନଙ୍କରେ ଆହୁରି ତାଙ୍କ ସହିତ ଲାଗି ରହୁ ଆଉ ଆମମାନଙ୍କୁ ପ୍ରାର୍ଥନା କରୁ ଯେ ପ୍ରଭୁ ଆମମାନଙ୍କ ବିଶ୍ୱାସ ବଢ଼ାନ୍ତୁ ଆଉ ଆମମାନଙ୍କ କର୍ମ ଦ୍ୱାରା ଆମେ ଯେମିତି ବିଶ୍ୱାସ ଦେଖେଇ ପାରିବୁ, ଆମେ ଯେପରି ଅନ୍ୟ ପାଖରେ କହିପାରିବୁ ଯେ ମୁଁ ଏଇ କାମ ପ୍ରଭୁ ମୋତେ କହିଥିଲେ, ଏହା କରିବାରୁ ଆଜି ମୁଁ ଏହା ପାଇଲି। ମହାନଙ୍କୁ ତାଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଆଜି ଏମାନଙ୍କୁ ଏତେ ବଡ଼ ଘୋର ବିପଦରୁ ମଧ୍ୟ ବଞ୍ଚେଇକି ରଖିଛନ୍ତି। ଆଜି ମଧ୍ୟ ସେ ଚାହାନ୍ତି ଆମ କର୍ମ ଦ୍ୱାରା ଆମେ ଯେ ତାଙ୍କୁ ବିଶ୍ୱାସ କରୁଛୁ ତାହା ଜଗତ ଆଗରେ ଦେଖାଉ। ଆସନ୍ତୁ ପ୍ରାର୍ଥନା କରିବା। Praise the Lord, glory, thank you Jesus, hallelujah. ପବିତ୍ର ପରମେଶ୍ୱର, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ଆଜିର ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ ପ୍ରଭୁ। ଅନେକ ସମୟରେ ଆମେ କହୁ ଆମର ବିଶ୍ୱାସ ଅଛି, ମାତ୍ର କର୍ମ ଦ୍ୱାରା ତା ଦେଖେଇ ପାରିନଥାଉ। ପ୍ରଭୁ, ପ୍ରକୃତରେ ତୁମେ ଆମମାନଙ୍କ ପାଇଁ ସେ ବଳିଦାନ କଲ, ନିଜର ବହୁମୂଲ୍ୟ ରକ୍ତ ଦେଲ। ପ୍ରଭୁ, ତୁମେ ଆମମାନଙ୍କର ସେ ବିଶ୍ୱାସକୁ ବଢ଼ାଅ ପ୍ରଭୁ। ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ସେଇଠାରେ ଯେପରି ଆମେମାନେ ବିଶ୍ୱାସ ସ୍ଥିର ରହିବୁ ଏବଂ ପ୍ରଭୁ ଆମ କର୍ମ ଦ୍ୱାରା ଜଗତ ଯେପରି ଜାଣିବ ଆମେ ପ୍ରକୃତରେ ତୁମର ସନ୍ତାନ, ସେହିପରି ସାହାଯ୍ୟ କର, ଅନୁଗ୍ରହ କର। ବାଧା ବିଘ୍ନ ସବୁ ଯୀଶୁଙ୍କ ନାମରେ ଦୂର। ପ୍ରଭୁ, ତୁମେ ଆମମାନଙ୍କୁ ସବଳ ଯୁକ୍ତ କର। ଏ ଭୟଙ୍କର ସମୟରେ ପ୍ରଭୁ ତୁମ ପାଇଁ ଛିଡ଼ା ହେବୁ, ତୁମକୁ ଯେ ଆମେ ଶେଷ ପର୍ଯ୍ୟନ୍ତ ପ୍ରଭୁ ବିଶ୍ୱାସରେ ସ୍ଥିର ରହିବୁ, ସେହିପରି ତୁମେ ଆମମାନଙ୍କୁ ବଳବାନ ଓ ସାହସିକ କର ଏବଂ ପ୍ରଭୁ ଆମ କାମ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନେ ଯେପରି ଅନ୍ୟ ସମ୍ମୁଖରେ ତୁମଠାରେ ଯେ ବିଶ୍ୱାସ କରୁଛୁ ଆମ କାର୍ଯ୍ୟ ଦ୍ୱାରା ପରିପ୍ରକାଶ କରିପାରିବୁ, ସେହିପରି ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲୁ।